ପୁଅ ନାଁ ସାଇରାମ ସ୍ୱାଇଁ।
କ'ଣ ସାଇରାମର ହେଇଛି?
ତାର ହାର୍ଟ ପ୍ରୋବ୍ଲେମ୍ ଅଛି, ତାର ଛାତିରେ ହୋଲ୍ ଗୋଟେ ଅଛି। ସେ ହୋଲ୍ ଭଲ କରିବା ପାଇଁ ମୋର ସମ୍ବଳ ବି ନାହିଁ, ମୁଁ ବି ପାରୁନାହିଁ। 5 ବର୍ଷ ହେଲାଣି ବହୁତ ଜାଗା ବୁଲି ଆସିଛି, ହେଲେ ବୁଲି ବୁଲି କେଉଁଠି ପାରୁନି ମୁଁ।
କୁନି ପୁଅ ସାଇରାମକୁ ଭରସା ପ୍ରଭୁ ସାଇରାମ। ଜନ୍ମରୁ କୁନି ପୁଅକୁ ହୃଦୟରେ ଦୁଇଟି କଣା। ଜନ୍ମ ହେବା ମାତ୍ରେ ଶରୀର ନୀଳ ପଡ଼ିଗଲା। ପୁଅର ବାପା ମା ଡାକ୍ତରଙ୍କୁ ଦେଖାଇବାରୁ ସେ କହିଲେ ପୁଅର ହାର୍ଟରେ ଦୁଇଟି କଣା ହୋଇଛି। ବୟସ ବଢ଼ିବା ସଙ୍ଗେ ସଙ୍ଗେ କଣାର ଆକୃତି ମଧ୍ୟ ବଢ଼ି ଚାଲିଲା। ଦିନ ମଜୁରିଆ ପରିବାରରେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ପଦ୍ମପୁର ପଞ୍ଚାୟତ ମହାଗୁଦ ଗ୍ରାମର 5 ବର୍ଷୀୟ ସାଇରାମ ସ୍ୱାଇଁଙ୍କ କାହାଣୀ। 5 ବର୍ଷର ଶିଶୁ ସାଇରାମ ସ୍ୱାଇଁ ଛୋଟ ପିଲା, କାହାର ବା କ'ଣ କରିଥିଲା, କିନ୍ତୁ ତା ବୈରୀ ସାଜିଲା ରୋଗ। ଦୁନିଆ ଦେଖିନି, କିନ୍ତୁ ଦାଉ ସାଜୁଛି ରୋଗ ଓ ଯନ୍ତ୍ରଣାର ପ୍ରକୋପ। ହୃଦୟରେ ଦୁଇଟି ଛିଦ୍ର ଅଛି। ବାପା ଦିନ ମଜୁରିଆ, ତଥାପି ପୁଅର ଚାମ୍ବର ଅପରେସନ କରାଯାଇଥିଲା। ଅପରେସନ ପରେ ଜାଣିବାକୁ ପାଇଲେ ସାଇରାମର ହାର୍ଟରେ ଦୁଇଟି କଣା ଥିବା ସହ ଆହୁରି ଅନେକ ରୋଗ ତା ଦେହରେ ଅଛି। ଶିଶୁଟିର ଶରୀରରେ ହିମୋଗ୍ଲୋବିନ୍ ମାତ୍ରା କମ୍ ଥିବା ସହ ତାର ହାର୍ନିଆ ମଧ୍ୟ ଅଛି। ସମ୍ପୂର୍ଣ୍ଣ ଉଚ୍ଚସ୍ତରୀୟ ଚିକିତ୍ସା ନିମନ୍ତେ ଓ ଓଡ଼ିଶାର ସୁବିଧା ନଥିବାରୁ ଓଡ଼ିଶା ବାହାରେ ଚିକିତ୍ସା ପାଇଁ 15ରୁ 20 ଲକ୍ଷ ଟଙ୍କା ଆବଶ୍ୟକ। ସାଇରାମର ବାପା ଶଶିକାନ୍ତ ଦିନମଜୁରିଆ, ବ୍ୟୟବହୁଳ ଚିକିତ୍ସା ପାଇଁ ଏତେ ଗୁଡ଼ାଏ ଅର୍ଥ ରାଶି ଆଣିବେ ବା କୋଉଠୁ? ଏଥିପାଇଁ ସେ ଓ ତାଙ୍କ ସ୍ତ୍ରୀ ସରକାର ଓ ପ୍ରଶାସନକୁ ସହାୟତା ପାଇଁ ନିବେଦନ କରିଛନ୍ତି। ସେପଟେ ଗରଦପୁର ବ୍ଲକ ଅଧ୍ୟକ୍ଷ ମଧ୍ୟ ସାଇରାମଙ୍କୁ ସହାୟତା ପାଇଁ ଚେଷ୍ଟିତ ଅଛନ୍ତି। ସରକାରଙ୍କୁ ମଧ୍ୟ ସହାୟତା ପାଇଁ ସେ ନିବେଦନ କରିଛନ୍ତି।
ଶଶିକାନ୍ତ ସ୍ୱାଇଁ ଆଜ୍ଞା ନା ଆମର। ଘର ମହମୁଦା।
କ'ଣ ଘଟଣା କହିଲେ?
ଘଟଣା, ପୁଅର ଜନ୍ମ ହେଲା 18 ମସିହାରେ। ଆଉ ଜନ୍ମ ହେବାର 5 ମିନିଟ୍ ପରେ ତାର ପୁରା ନୀଳ ପଡ଼ିଗଲା। ସେଠୁ ଡକ୍ଟର କହିଲେ ଶିଶୁ ଭବନ ନେଲି। ଶିଶୁ ଭବନରେ 3 ମାସ ରହିଲା। 3 ମାସ ପରେ ସେଠି ଜଣାପଡ଼ିଲା ଯେ ହାର୍ଟର ପ୍ରୋବ୍ଲେମ୍ ଅଛି। ସେଠୁ ନେଲି ବାଙ୍ଗାଲୋର। ତାର 4 ମାସ ପରେ ଅପରେସନ୍ ହେଲା, ଚାମ୍ବର ଅପରେସନ୍। ପ୍ଲସ୍ ଏବେ ରିସେଣ୍ଟଲି ଯାଇଥିଲି 6 ମାସ ତଳେ ବାଙ୍ଗାଲୋର। ସେମାନେ କହିଲେ ପୁଅର ହେମୋଗ୍ଲୋବିନ୍ ନାହିଁ, ଆଉ ଦୁଇ ସାଇଡ଼୍ ଆହୁରି ହୋଲ୍ ଅଛି, ହାର୍ନିଆ ବି ଅଛି। ସେଇଠୁ ସେଠୁ ଆସି କାଲକାଟା ଗଲି। କାଲକାଟାରେ ବି ଅପରେସନ୍ ହେଇପାରିଲାନି। ଆଉ ଏ ହସ୍ପିଟାଲ ଆମର ସମ୍ ହସ୍ପିଟାଲକୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଅପରେସନ୍ କରିବା ପାଇଁ ପଠାଇଥିଲି। ଆଉ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ସେଠି କହିଲେ ଇଏ ଅପରେସନ୍ ବହୁତ କ୍ରିଟିକାଲ୍, ହେଇପାରିବନି, ବାହାରେ ହେବ, ଆଉ ବାଙ୍ଗାଲୋର ନାରାୟଣ ହୃଦୟାଳୟରେ ହେବ, 15ରୁ 20 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ମୁଁ ତ ବହୁତ ପଇସା 5 ବର୍ଷ ହେଲା ଖର୍ଚ୍ଚ କରିସାରିଲିଣି। ଭାଇଟା ମୋର ପାଗଳ, ବାପା କାଲ, ଜମିବାଡ଼ି ବି ନାହିଁ, ଏଇ ମାଟି ଘର ବି ଥିଲା ଭାଙ୍ଗି ଯାଇଛି। ମୋତେ ଚଳିବାକୁ ଭାରି କଷ୍ଟ। ଆଉ ଦିନେ କାମ କଲେ ଖାଇବାକୁ ପଡ଼ୁଛି, ଏ କାମ କରିପାରୁନି ପିଲାର ଅସୁବିଧା ସକାଶେ। ମୁଁ ସମସ୍ତଙ୍କୁ ଅନୁରୋଧ ବା ଜିଲ୍ଲାପାଳ ସମସ୍ତଙ୍କୁ, ମନ୍ତ୍ରୀଙ୍କି ସମସ୍ତଙ୍କୁ ଅନୁରୋଧ କରୁଛି, କିଛି କିଛି ସହଯୋଗ କଲେ ମୋ ପିଲାଟା ଉପକୃତ ହେବ ବା ବଞ୍ଚିଯିବ।
ମୁଁ ଅଭୟ କୁମାର ମହାରାଜ, ମୋ ଗର୍ଦ୍ଦପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଛି।
କ'ଣ ଆଜ୍ଞା, ଆପଣଙ୍କର ନିଜ ପଞ୍ଚାୟତରେ ଗୋଟେ ପିଲା ଅଛି ସାଇରାମ ସ୍ୱାଇଁ, ଅସୁସ୍ଥ ଅଛି, ହାର୍ଟରେ ହୋଲ୍ ଅଛି, କ'ଣ ତାକୁ ସାହାଯ୍ୟ ଦେଇପାରିବେ?
ନେଇ ପଦ୍ମପୁରର ସେ ମହବୁଦା ଗାଁର ସେ ଶଶିକାନ୍ତ ସ୍ୱାଇଁଙ୍କ ପୁଅ ସାଇରାମ ସ୍ୱାଇଁ, 5 ବର୍ଷ ବୟସ ତାକୁ, ଓ ତା ପାଇଁ ଆମେ ସମସ୍ତେ ଦୁଃଖିତ। ଏବଂ ସେ ମୋ ପାଖକୁ 5 ଥର ଆସିଲାଣି। ମୁଁ ତାଙ୍କୁ ମଧ୍ୟ କେମିତି ସମ୍ ହସ୍ପିଟାଲ ଯାଇକିନି ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇପାରେ ସେ ପାଇଁ ବ୍ୟବସ୍ଥା କରୁଥିଲି। ଆମ କଭାଇ ସେଠି ଅଛନ୍ତି, ବିଧାୟକଙ୍କ ଦୃଷ୍ଟି ମଧ୍ୟ ଆମେ ଆକର୍ଷଣ କରୁଛୁ। ଆଉ ଆ ଦ୍ୱାରା ମଧ୍ୟ ଆମେ ଚିନ୍ତା କରୁଛୁ ସରକାର ସ୍ତରରେ ଯଦି କିଛି ସହାୟତା ମିଳିବ ଭଲ ହୁଅନ୍ତା। ସେ ଗରିବ ପରିବାର ବହୁତ କାନ୍ଦୁଛନ୍ତି ସେ ପିଲା ପାନ ପାଇଁ। ତେଣୁ ଆମେ ଆଶା କରିବୁ ସରକାର ସ୍ତର ହେଉ, ବେସରକାରୀ ସ୍ତର ହେଉ, କିଛି ବଦାନ୍ୟ ବ୍ୟକ୍ତି ତାକୁ ସାହାଯ୍ୟ ହାତ ବଢ଼େଇବେ, ନିଶ୍ଚିତ ଭାବେ ଗୋଟେ ସୁସ୍ଥ ଜୀବନ ସେ ପାଇପାରନ୍ତା।
ମୋ ନାଁ ସୋନୁ ସ୍ୱାଇଁ। ପୁଅ ନାଁ ସାଇରାମ ସ୍ୱାଇଁ।
କ'ଣ ସାଇରାମର ହେଇଛି?
ତାର ହାର୍ଟ ପ୍ରୋବ୍ଲେମ୍ ଅଛି, ତାର ଛାତିରେ ହୋଲ୍ ଗୋଟେ ଅଛି। ସେ ହୋଲ୍ ଭଲ କରିବା ପାଇଁ ମୋର ସମ୍ବଳ ବି ନାହିଁ, ମୁଁ ବି ପାରୁନାହିଁ। 5 ବର୍ଷ ହେଲାଣି ବହୁତ ଜାଗା ବୁଲି ଆସିଛି, ହେଲେ ବୁଲି ବୁଲି କେଉଁଠି ପାରୁନି ମୁଁ। 5 ବର୍ଷ ତଳେ ମୁଁ ଯାଇ ପୁଅର ଗୋଟେ ଚାମ୍ବର ଅପରେସନ୍ କରିଛି। ଚାମ୍ବର ଅପରେସନ୍ କରିବା ଭିତରେ ଏବେ ଡକ୍ଟର କହିବା କଥା 20-25 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ହେଲେ ମୁଁ ପାରୁନାହିଁ ସେ ଜିନିଷ, କାହିଁକିନା ମୋ ସ୍ୱାମୀ ନୀତି ମୂଲ ଲାଗିଲେ ମୁଁ ଖାଏ। ହେଲେ ମୋର ଏବେ କିଛି ସାହସ ନାହିଁ। ମୁଁ ରିଲିଫ୍ ଫଣ୍ଡକୁ ଅନୁରୋଧ କରୁଛି, ମୋତେ କିଛି ସାହାଯ୍ୟ କରନ୍ତୁ। ଆପଣ ନେତାମାନଙ୍କୁ ଅନୁରୋଧ ବି କରୁଛି, ଭାଇ ବନ୍ଧୁ ସମସ୍ତଙ୍କୁ ଅନୁରୋଧ କରୁଛି, ମୋତେ କିଛି ସାହାଯ୍ୟ କରନ୍ତୁ।
ତେବେ ଯେଉଁ ବଦାନ୍ୟ ବ୍ୟକ୍ତି ସାଇରାମଙ୍କ ଚିକିତ୍ସା ପାଇଁ ସହାୟତା କରିବାକୁ ଚାହୁଁଛନ୍ତି, ସେ ଏହି ଫୋନ୍ପେ ନମ୍ବରରେ ସହାୟତା ରାଶି ପଠାଇ ପାରିବେ। ଆପଣମାନଙ୍କ ସହାୟତା ଛୋଟ ପିଲାଟିର ଜୀବନ ରକ୍ଷା କରିପାରିବ। କେନ୍ଦ୍ରାପଡ଼ାରୁ ସୁଭାଷ ସ୍ୱାଇଁଙ୍କ ସହ ସୁମିତ ପରିଡ଼ାଙ୍କ ରିପୋର୍ଟ, ସତ୍ୟ ଖବର।